ଫଟ ଗୟା ପୁରା, ଦେଖ, ପୁରା ଫାଟି ଯାଇଛନ୍ତି। ମେନ୍ ରୋଡ ହାଇୱେ ଉପରେ ଅଛୁ। ଏନେ ଚନ୍ଦନ ଗାଡି ନୂଆ ଟାୟାର ତମେ କ୍ଲେମ୍ କରି ନୂଆ ଟାୟାର ଆଣିପାରିବ ଭାଇ, ଯଦି ତମ ରାଗ ରୋଷା ଭଲ ହେଇଗଲା।
ମୁଁ ତାଙ୍କ ଉପରେ ରାଗି ନଥିଲି।
ସମସ୍ତେ କ୍ୱେଶ୍ଚନ ପଚାରୁଛନ୍ତି ସଙ୍ଗୀତା କିଏ? Hey everyone, welcome to my new super face vlog କୁ। ତ ଆମେ ଦି ଜଣ ଆଜି ଯିବୁ କୋଉଠିକି?
ମୋ ବ୍ଲଗ।
ଓକେ, ତମ ବ୍ଲଗକୁ। ସୋ ଆମେ ଦି ଜଣ ଆଜି ଯିବୁ କୋଉଠିକି? ଦି ଜଣ କ'ଣ, ସମସ୍ତେ ଯିବୁ ଆଜି ଆମେ କୋଉଠିକି? ଆଦି ୟୋଗୀ, ଯୋଉଟା କି ମତଲବ ପ୍ରିଭିୟସ୍ ଇୟରରେ ମୁଁ ଯାଇଥିଲି ଆଣ୍ଡ ଇଏ ଯାଇନଥିଲେ, ସେଥିପାଇଁ ଜିଦି କଲେ। ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ। ଗାଡ଼ି ତ ଜାଣିଲେ କି ମୋର? ହଉ, ମୁଁ ଯାଇକି ନେଇକି ଯାଉଛି। ସୋ ଆମେ ସମସ୍ତେ ଯାଉଛୁ। ତ ଆଜି ଦିନମାନ ଆମେ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ସେ ସବୁ ଦେଖିବାକୁ ମିଳିବ ଏଇ ବ୍ଲଗରେ। ଡେରି ନ କରି ଆରମ୍ଭ କରିବା ଏଇ ବ୍ଲଗଟି। ତା ପୂର୍ବରୁ ଆମେ ଲଞ୍ଚ କରିନେବୁ। Let's start this vlog. ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଏବେ କୋଉଠିକି ଲଞ୍ଚ କରିବା ପାଇଁ, ସେଇ ଭାଇନାଙ୍କ ଦୋକାନକୁ, ଉତ୍କଳ ସ୍ପାଇସ୍, ଯୋଉଠି ଆମେ ଲାଷ୍ଟ ଟାଇମ୍ ପାଇଁ ଖାଇଥିଲୁ। ଭାଇନା ବହୁତ ବଢ଼ିଆ ସେ ଆମ ପାଇଁ ସ୍ପେଶାଲି ଆମର ଲଞ୍ଚ ପ୍ଲାନ୍ କରିଥିଲେ। ମୁଁ ଭାତ ଖାଇବି, ଭାତ ସାଙ୍ଗରେ ବହୁତ ସାରା ଆଇଟମ୍ ଦେଇଛନ୍ତି। And ଇଏ ଖାଇଲେ କ'ଣ? ରୁଟି। ତ ଭାଇନା ରୁଟି ଖାଇଦେବ।
ମୁଁ ଭାତ ଖାଇବି ନା, ତ ମୁଁ
ତ ବହୁତ ହି ଟେଷ୍ଟି ଅଛି। ଏବେ ଆମେ ଖାଇଦେବୁ, ଖାଇ ଦେଇକିନା ବାହାରି ଯିବୁ କୋଉଠିକି? କୋଉଠିକି ଯିବା?
ଆଦି ୟୋଗୀ।
ଖା ଲୋ ଭैया, ଖା ଲୋ। Thank you, ବଢ଼ିଆ ଖାଇବାକୁ ଦେଲେ। ହଉ, ତ ଏମାନେ ଏବେ ସମସ୍ତେ ଖାଆନ୍ତୁ। ମୋତେ ଯାଇକି ଖାଲି ପିକୁ ପାଇଁ ଗୋଟେ କୁର୍ତ୍ତି କିଣିବାର ଅଛି। ତ ଏବେ ଆମେ ଯାଉଛୁ ଦି ଜଣ ଯାକ ରିଲାଏନ୍ସ ଟ୍ରେଣ୍ଡକୁ। ବାଜିବା, let's go. କାଲି ମୁଁ ଯୋଉଠି ପ୍ରାଙ୍କ କରିଥିଲି, ଆମେ ସେଇଠିକି ଆସିଲୁ। ମାନେ ସେଇ
କାହିଁକି କିଛି ଅପସନ୍ ନାହିଁ। କାଲି ଆଗରୁ ମୁଁ କିଣିଥାନ୍ତି, କାଲି କିଣିବାକୁ ଦେଲେନି। ଆଜି ମତେ ପରିଶାନ କରୁଛନ୍ତି।
ସୋ ଅପସନ୍ ନାହିଁ। ମାନେ ମତଲବ ଆମେ ଯିବାର ଅଛି ମନ୍ଦିରକୁ ବୁଲିବା ପାଇଁ, ରାତିରେ, ରାତି ସନ୍ଧ୍ୟା ସୁଦ୍ଧା ପହଞ୍ଚିବାର ଅଛି। ବଟ୍ ମୁଁ ଭାବିଲି କି ଆଉ କୋଉଠିକି ଯାଇକି ଖୋଜାଖୋଜି କରିବାର ନାହିଁ, ଯାହା ମିଳୁଛି ନେଇଯିବା। ସୋ ସେ ୱେବସାଇଟ୍କୁ ଆମେ ଏବେ ପଶୁଛୁ, ତ ଡ୍ରେସ୍ ଚୁଜ୍ କରିବୁ, ଶୀଘ୍ର ଶୀଘ୍ର ନେଇକି ଯାଇକି ପୁଣି ପିନ୍ଧିକିନା ବାହାରିବୁ। ଏଇଟା ତମକୁ ହେଇଗଲା। ତ ଯାହା ହଉ, ଫାଇନାଲି ଆମକୁ ମିଳିଗଲା ଡ୍ରେସ୍ଟା। ଆଣ୍ଡ ଯିବା ଏବେ, ଚାଲ ବିଲ୍ କରିଦେବା। ବର୍ତ୍ତମାନ ନେଇକି ପଳେଇ ଆସିଲୁ। ଓ କି ଖୁସି! ମତଲବ ଡ୍ରେସ୍ ନଥିଲା ବୋଲି।
ଖୁସି ନୁହେଁ ୟାର, ମତେ ବହୁତ ଦୁଃଖ ଲାଗୁଛି, ସବୁବେଳେ ଏମିତି ହଉଛି ମୋ ସାଙ୍ଗରେ।
କାଲି ହେଇଥାନ୍ତା, ହଁ।
ମୁଁ ଆସିଲା ବେଳକୁ ଯୋଉ ପ୍ଲେନରେ ମୁଁ ଆସିଲି, ଅଧେ ଜିନିଷ ଆଣିଛି, ଅଧେ ମୁଁ ଆଣିନି।
ଆଉ ଯାହା ହବ ପୁଣି କିଣିବାକୁ ପଡୁଛି ଆମକୁ ଏଇଠି।
ଆଉ ମୁଁ କଣ କରିପାରିବି? ସେ ଟାଇମରେ କହିଲେ ହଁ ହଁ କିଣିବୁ, ଏବେ କହୁଛନ୍ତି କାଲି ଇଏ ଏମିତିଆ କାଣ୍ଡ ନ କରିଥିଲେ ମୁଁ କିଣି ଦେଇଥାନ୍ତି।
ତ କିଛି କଥା ନାହିଁ, ଏବେ ଆମେ ରୁମକୁ ଯିବୁ, ଆମେ ଯାଇକିନା ପୁଣି ଡ୍ରେସ୍ ଫ୍ରେସ୍ ପୁରା ପିନ୍ଧାପିନ୍ଧି କରିକି ରେଡ଼ି ବାହାରି ଯିବୁ। ଯାଇକି ପହଞ୍ଚିତେ ମୋତେ ମେ ବି ସନ୍ଧ୍ୟା ହେଇଯାଇପାରେ ଜାଗା ଉପରେ ନାଇଁ। ବର୍ତ୍ତମାନ ଆମେ ମାନେ ଏତେ ଶୀଘ୍ର ଆମେ ଗାଧେଇ ପାଧେଇ ସମସ୍ତେ ରେଡ଼ି, ସେମାନେ ପଳେଇଲେଣି, ଆମେ ବାହାରି ଗଲୁ।
ଏତେ ସ୍ପିଡରେ ମୁଁ ଜୀବନରେ
କେବେ ବି ମୁଁ ଜୀବନ ରେଡ଼ି ହେଇନି। ମତଲବ 15 ମିନିଟ୍ ମ୍ୟାକ୍ସିମମ୍ ଆମେ ରେଡ଼ି ହେଇଗଲୁ। ଆଣ୍ଡ ମୋର ଆଉଟଫିଟ୍ ଏଇଟା ରହିଲା, ଯୋଉଟାକି ମୁଁ ଆଗରୁ ଥରେ ପିନ୍ଧିଥିଲି, ବାହାଘର ପାଇଁ କିଣିଥିଲି। ବଟ୍ ମନ୍ଦିର ଯଦି ଯାଉଛି ତ ଭାବିଲା ଆମେ ଦି ଜଣ ଟିକେ ମ୍ୟାଚ୍ ମ୍ୟାଚ୍ କରି ପିନ୍ଧିବୁ, ବ୍ଲାକ୍ ବ୍ଲାକ୍।
ଆପଣମାନେ କହିବେ କେମିତି ଦେଖା।
ଆମେ ଦି ଜଣ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟରେ ଜଣେଇବେ। ଏବେ ବାହାରିଯିବା ଚନ୍ଦନ ପାଖକୁ। ଆଣ୍ଡ ପ୍ରୀତି ସାଇ ସମସ୍ତେ ଗଲେଣି। ତ ଲୋକେସନ
ଯେତେ ସୁନ୍ଦର ଦେଖାଗଲେ କଣ ହବ, ଏଇଟା ପିନ୍ଧିବାକୁ ପଡିବ।
ଗଲା ସରିଲା କଥା। ଆଉ ବାସ୍ ମ୍ୟାପ୍ରେ ମୁଁ ଲୋକେସନ ଲଗେଇବି and ଯାଇକିନା ଚନ୍ଦନ ପାଖରେ ଡାଇରେକ୍ଟ ବାହାରିବି। ନହେଲେ ସେ ଏତେ ମାନେ ପାଟି କରେଣି ଆମକୁ ଅଲରେଡ଼ି, ମାନେ ଆମେ ଯାଇ ପହଞ୍ଚିବୁ ଲୋକେସନରେ ସନ୍ଧ୍ୟା ହେଇଯିବ। ଭାବିଛୁ ଦିନ ବେଳେ ଯାଇକି ଫଟୋ ଉଠେଇବୁ, ହେଇପାରିବନି। ସୋ ଚାଲନ୍ତୁ ଏବେ ଯିବା। ଆମେ ଆସି ପହଞ୍ଚିଗଲୁ ଏମାନେ ପାଖରେ। ଦୀର୍ଘ ଦେଢ଼ ଘଣ୍ଟା କାଳ ଗାଡ଼ି ଚଲେଇ ଚଲେଇ ବାଙ୍ଗାଲୋର ଟ୍ରାଫିକରେ, ବିଶ୍ୱାସ କରିବେନି, ଯୋଉ ମତଲବ ବହୁତ ରାଗ ଚିଡୁଛି ହେଲେ ମୁଁ କିଛି କହିପାରୁନି।
ଆହୁରି
କେମିତି ଲାଗୁଛି ଆପଣଙ୍କୁ ସାର୍?
ଆହୁରି 7-8 ଘଣ୍ଟା ଟ୍ରାଫିକ ଅଛି।
ଆମେ
ଆହୁରି 7-8 କିଲୋମିଟର ଟ୍ରାଫିକ ଅଛି।
ଆହୁରି ଅଛି 7-8 କିଲୋମିଟର ଟ୍ରାଫିକ।
ତାପରେ ଯାଇକି ଛୁଆ ହେଲା।
ହଉ ଚାଲେ, ସେ ମୁହଁ ଦେଖୁଛନ୍ତି ତାର କିନ୍ତୁ ରାଗିକି କେମିତି ହଉଛି। ହଉ ଚାଲ, ଗାଧୋଇବା ପାଇଁ ଯେତେବେଳେ ମୁଁ କହୁଥିଲି ଗାଧଉଥିଲ ବି।
ଆଜ୍ଞା, ଯୋଉମାନେ ବାଙ୍ଗାଲୋରରେ ଥିବେ ଜାଣିଥିବେ, ବର୍ତ୍ତମାନ 5:30 ହେଲାଣି, ଆମେ ଏବେ ବାହାରୁଛୁ ଆଦିୟୋଗୀ।
ମୁଁ ତ ଜାଣିନି। ହଉ ଚାଲ ଯିବା, ଚାଲ, ଆଉ ରାଗନି, ଚାଲ। ପିକୁ ଧର ମୋବାଇଲ। ଭାଇ ସାହେବ, ଆମେ ଆସିକି ମେନ୍ ରୋଡରେ ହାଇୱେ ଉପରେ ଅଛୁ। ଏନେ ଚନ୍ଦନ ଗାଡ଼ିରେ ପୁରା ପ୍ରେସର ନାହିଁ, ସିଏ ଜାଣିପାରୁନି ଏତେ ବାଟ ଚଲେଇକି ଆଇଛି। ଗାଡ଼ିରେ ପ୍ରେସର ଜମା ନାହିଁ। ଠିକ ପୁରା ଦେଖାଯାଉଛି। ମୁଁ ତାକୁ ଦେଖିଲା ଫ୍ଲାଟଟା ଗାଡ଼ି ଚାଲିଛି, ଦେଖିଲୁ କିଛି ନାହିଁ ତ ବର୍ତ୍ତମାନ।
ଦେଖାଉଥିଲା ବେଳକୁ ଠିକ।
ଦେଖେ
କାଲି ପୁଣି ସେ 5ଟା ପଞ୍ଚର ମାରିଛି କହୁଥିଲା।
କାଲି ତ 5ଟା ପଞ୍ଚର।
ସାଇଡ୍ ସେଟା
ଏଇଗୁଡ଼ା ବୋଧେ ମରା ହେଇଛି।
ସେ ଆଉ ଥରେ ଗୋଟେ କୋଉଠି ଲିକ୍ ହେଇଗଲା ବା।
ଚାଲ ଆଗରେ ଦେଖିବା କୋଉଠି ଗୋଟେ ପେଟ୍ରୋଲ ପମ୍ପ ପାଖରେ ଦେଖିବା।
ଆଗରେ ମିଳିବ କୋଉଠି?
ସାଇଡ ହେଇକି ଠିଆ ହୁଅ ସମସ୍ତେ।
ହଁ।
ସାଇଡ ହେଇକି ଠିଆ ହୁଅ, ଗାଡି ବହୁତ ଜୋର ଅଛି।
ଆଗରେ ଦେଖିବା ନହେଲେ ଚାଲ।
ତଳକୁ ପଳେଇବା। ହଁ।
ତଳ ରୋଡରେ ପଳେଇବା, ଦେଖିବା କୋଉଠି।
ଟିକେ ଗୁଗୁଲରେ ଦେଖୁନ କୋଉଠି ଅଛି ଯଦି ମିଳୁଛି ନାହିଁ।
ଗୁଗୁଲରେ ଜଣା ପଡିବନି।
ହଁ।
ଗୁଗୁଲରେ ଜଣା ପଡିବନି, କୋଉଠି ଗୋଟେ ଫୁଏଲ ପମ୍ପ ପାଖରେ ଦେଖି ରଖିବା। ଆଗରେ ଗଲେ କୋଉଠି ଗୋଟେ ପଚାରିଦବା କାହାକୁ, ସେ କହିଦେବେ ଚାଲ।
ତମେ ଗୋଟେ କାମ କର, ଇଏ ତମେ ଏକୁଟିଆ ଗାଡ଼ି ନେଇ ଚାଲ।
ଫିର ଇଏ
ଗାଡ଼ି ତଳକୁ ବୁଲଉଛି ସେଇଠୁ।
ନେଇଯିବା, ହଁ, ସାଙ୍ଗ ହେଇ ପଳେଇବା, ଚାଲ।
ତିନି ଦୁଇ କର।
ତିନି କର, ତୁ ଗାଡ଼ି ବୁଲିକି ଆଣ। ଚାଲ ଗୋଟେ।
ଆଦିୟୋଗୀ ଦର୍ଶନ କରିବା।
ହଁ ଭାଇ ରେ, କଣ କରିବା? ହଉ ଦର୍ଶନ କର, ଦେଖିବା ଠାକୁରଙ୍କ କିନ୍ତୁ ପାଖକୁ କିନ୍ତୁ ଆମେ ଯିବୁ।
ବେଳ।
ଚାଲ ପେଟ୍ରୋଲ ପମ୍ପକୁ ଚାଲ ଚନ୍ଦୁ। ମୁଡ୍ ପୁରା ଭାଇ।
ସୋ
ସବୁବେଳେ ମୁଁ ଯୁଆଡ଼େ ଗଲାବେଳେ ମାଆଙ୍କୁ ମୁଣ୍ଡିଆ ମାରିକି ବାହାରେ, ବଜରଙ୍ଗ ବଲିଙ୍କୁ ଡାକିକି ବାହାରେ। ଆଜି ମୁଁ ଠାକୁରଙ୍କୁ ଡାକିନି।
ଏଇଠି ଡାକ ସଜଡ଼ା ହେଲା ଯୋଉଟା।
ଏ ଭଗବାନ, ମାନେ ଆମେ ଗୋଟେ 1.5 କିଲୋମିଟର ପାଖାପାଖି ଆସିଲୁ ଗାଡ଼ିରେ, ସେଇ ପଞ୍ଚର ଗାଡ଼ିରେ ଆଇଲା। ଆଜ୍ଞା ଦେଖନ୍ତୁ, ସେ ଗାଡ଼ି ଯାଇଥାନ୍ତା ଅବସ୍ଥା ଯଦି ନ ଜାଣିପାରିଥାନ୍ତୁ ଆମେ, ବଟ୍ ଗୋଟେ ଜାଗାରେ ମିଳିଗଲା। ଆମେ ଆସିକି
ଶୁଣ, ଏଇଥିରେ ହଇରାଣ, ଟାୟାର ଚେଞ୍ଜ କରିଦିଅ ଏକାଥରେ।
ଆରେ ନୂଆ ଟାୟାରଟା।
ପାଞ୍ଚଟା ଗୋଟେ ନୂଆ ଟାୟାର ତମେ କ୍ଲେମ୍ କରି ନୂଆ ଟାୟାର ଆଣିପାରିବ ଭାଇ। ଯଦି ପାଞ୍ଚଟା ଲିକ୍ ହେଲାଣି, ୱାରେଣ୍ଟି ଅଛି, ତମେ ନୂଆ ଟାୟାର ଦେବେ।
ତମେ ୱାରେଣ୍ଟିରେ ଥିବ ନା? ନୂଆ ଟାୟାର ଦେବେ ସେମାନେ।
ହଁ।
ଆଉ କ'ଣ ଆମମାନଙ୍କୁ କହିକି ଦେଇଛନ୍ତି, ପୁରା ଦେଇଛନ୍ତି 5 ବର୍ଷ ଯାଏଁ ନା 4 ବର୍ଷ ଯାଏଁ।
କଣ ତମେ କୋଉ କମ୍ପାନୀର ପକେଇଛ?
କୋଉ କମ୍ପାନୀ
କୋଉ କମ୍ପାନୀ?
କମ୍ପାନୀ କ'ଣ ମାନେ ସେ ତ ଇଏ ହେଇଛି ନା ଯୋଉ ନା ନା ନା, ସେଟା କମ୍ପାନୀ ସହିତ ଯାହା ଆସିଛି ନା ଗାଡ଼ି ସହିତ।
କ'ଣ ଯାଉନାହିଁ ତ ସେଇ କମ୍ପାନୀ ପକେଇବ ନା କ'ଣ? ତାକୁ କୋଉ ସିଟ୍ ଭଲ କମ୍ପାନୀ ନୁହଁ।
ସିଟ୍ର ଦେବେ ସେମାନେ।
ଭଲ କମ୍ପାନୀ ନୁହଁ।
କେତେ ଦିନ ହେଲା?
ନା ନା, ଦେବେ କି ନାହିଁ ମୁଁ ତ ଜାଣିନି।
ହଁ, 1.5 ବର୍ଷ ଭଳିଆ ହେଲାଣି।
କେତେ ଦିନ ହେଲା?
ୟାର ଇଏ ବା କହୁଛି ନୂଆ ଗାଡ଼ି ଯୋଉ କିଣା ହେଇଛି ସେଇଟା, ତାହେଲେ ହବନି ବୋଧେ, ତମକୁ ନୂଆ ଟାୟାର ପକେଇବାକୁ।
1.5 ବର୍ଷ ହେଲା। ୱାନ୍ ଇୟର ହେଇଗଲାଣି। ଚେଞ୍ଜ କର, ଗୋଟେ ଭଲ ମିସଲିନ୍ ଟାୟାର ପକାଅ ଯଦି ତମେ ଟୁର୍ ଯାଉଛ।
ନହେଲେ ହଁ, ଏ ଟାୟାର କାମ ନୁହେଁ ଚନ୍ଦୁ, କାରଣ ଲଙ୍ଗ ଟୁର୍ରେ ଗଲାବେଳକୁ ଦେଖନ୍ତୁ, ଏଇ ସିନା ଭାଇନା ମିଳିଗଲେ ବୋଲିକି ଇଏ ଫଟକା ହେଇପାରେ।
ମିସଲିନ୍ ଟା ପକାଅ, ମାଇଲେଜ ବି ଭଲ ଦେଖେଇବ।
ଦେଖ, ପୁରା ଫାଟି ଯାଇଛନ୍ତି, ପୁରା ଫାଟି ଯାଇଛି ଟାୟାର। ଏକୁ ଗାଡ଼ି ଚେଞ୍ଜ କର ଜଲ୍ଦି।
ଟାୟାର ବି ସରିଗଲାଣି ଦେଖୁନୁ।
ଟାୟାର କୋଉଠି ସରିଛି?
ଟାୟାର ଅଛି, ଟାୟାର ଅଛି, କିନ୍ତୁ ଟାୟାର
ଆରେ ଏଇଟା ଗାଡ଼ି ସହିତ, ନୂଆ ଗାଡ଼ି ସହିତ ଆସିଥିଲା ଇଏ।
କ୍ୱାଲିଟି ଆଉ ସେମିତି ନାହିଁ ଭାଇ, ଯୋଉଥିପାଇଁ ଏଇ ହଇରାଣ ହେବାକୁ ପଡ଼ିଲା।
ନାହିଁ ଆଉ।
ଆଉ ଆକ୍ଚୁଆଲି କାଲି ଏଇ ଗାଡ଼ିର ଇଏ କେତେଟା ପଞ୍ଚର ମାରିଥିଲ ତମେ?
କାଲି 5ଟା ପଞ୍ଚର ମାରିଥିଲି।
ପାଞ୍ଚଟା ପଞ୍ଚର ମାରିକି ଆଣିଥିଲେ।
ସିଏ ମୋତେ କହିଲା, ମୁଁ ତାକୁ ବି କାଲି ହିଁ କହୁଥିଲି କି ମସରୁମ୍ ପଞ୍ଚର ମାରିଦେ। ମୋତେ କହିଲା କିଛି ନାହିଁ, ହେଇଯିବ, ଠିକ୍ ହେଇଯିବ।
ମସରୁମ ମାନେ ଭିତର ପଟୁ ପଞ୍ଚର କରିବ,
ଭିତର ପଟୁ ସେ ଗୋଟେ ପଞ୍ଚର ମାରନ୍ତି, ଯୋଉଟାକି ମାନେ ଟିକେ ବଡ଼ ଇଏ ହେଇଥିଲେ।
ସେଇଟା ମ୍ୟାନେଜ ହେଇଯାଏ ନା। ତ ଏବେ ପୁଣି ଆଉ ଥରେ ପଞ୍ଚର ମରା ହଉଛି, ସେଇ ମସରୁମ ପଞ୍ଚର ମରା ହବ, ଆଉ ଭିତର ପଟୁ ମରା ହବ ଏବେ। ଆଉ ତମ ଦୁଇ ଜଣଙ୍କୁ ପ୍ରଶ୍ନ ଯେ ଲୋକମାନେ ସମସ୍ତେ ପଚାରୁଛନ୍ତି କି କମେଣ୍ଟ କରୁଛନ୍ତି ଯେ ନେକ୍ସଟ ବ୍ଲଗରେ ପିକୁ ସଙ୍ଗୀତା ସହିତ କଥା ହବ ନା ନାହିଁ, ମାନେ କାଲିକା ପ୍ରାଙ୍କ ପରେ।
हम बात कर वही हम बात कर
ଏଁ, ତମ ରାଗ ରୁଷା ଭଲ ହେଇଗଲା?
ମୁଁ ତାଙ୍କ ଉପରେ ରାଗି ନଥିଲି, ମୁଁ ତମ ଉପରେ ରାଗିଥିଲି।
ଆଚ୍ଛା, ତ ଆପଣମାନେ ଏଇଠି ଜାଣିପାରିଲେ ଯେ ଏମାନେ ଦି ଜଣଙ୍କ ଭିତରେ ସେମିତି ମୁଁ ଦୋଷୀ ନୁହେଁ, ମୁଁ ବିନା ଦୋଷ ଯେ ଆଗୁଆ ମାନେ କ୍ଲିୟର କରାହେଇଥିଲା ଯେ ଏମିତି ହବ ବୋଲିକି।
ମୁଁ ଜମା ଦୋଷୀ ନୁହେଁ। ଏ ଛୁଆଟାକୁ ଏଇ ବ୍ଲଗ ମଝିରେ ପସେଇକି ତାକୁ ଘାଣ୍ଟି ଦେଇଛନ୍ତି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 6ଟା ବାଜି 8 ମିନିଟ୍, 58 ମିନିଟ୍ ହେଲାଣି। ଆଣ୍ଡ ଆମେ ମାନେ ଯୋଉ ଆଦିଯୋଗୀ ପ୍ଲାନ୍ ଆମର ହେଇଥିଲା ଆଉ ଯାଇପାରିବୁନି, କାହିଁକିନା ଏତେ ରାତି ହେଲାଣି ଆଉ ଶୋ ଷ୍ଟାର୍ଟ ହଉଥିବ।
ଅଲରେଡ଼ି ସେଠି ଶୋ ଷ୍ଟାର୍ଟ ହଉଥିବ।
ତା ଛଡ଼ା ଚନ୍ଦନ କହିବା କଥା କି ଯେ ଆମେ ଏବେ ଯଦି ଯାଉଛନ୍ତି ତାହେଲେ ବାଟ ରୋଡ ବହୁତ ମାନେ ପ୍ରୋବ୍ଲେମ୍ ହବ ଆମେ ଫେସ୍ କରିବା ଯଦି ଗଲେ,
ମେନ୍ ହେଲା ଆମେ ପହଞ୍ଚିଲା ବେଳକୁ ଲୋକ ରିଟର୍ନ କରିଦେବ, ତାପରେ ଟିକେ ମୋତେ ସେଇଟା ସେଫ୍ ଲାଗେନି ଗାଡ଼ିଟା।
ସେଫ୍ ଲାଗୁନି। ସୋ ଆଜି ପୋଷ୍ଟପୋଣ୍ଡ ହେଇଗଲା, ମନ ଟିକେ ଦୁଃଖ ଲାଗୁଛି। ଫିର୍ ବି କିଛି କଥା ନାହିଁ ଆଜ୍ଞା, ଆମେ ସେଫ୍ରେ ସମସ୍ତେ ରହୁ, ତାପରେ ଯୋଉ କଥା। ଆଉ ଆମେ ଏକ୍ସପେକ୍ଟ ବି କରିନଥିଲୁ ରୋଡରେ ଆମର ଗାଡି ଖରାପ ହେଇଯିବ।
ଏଇଟା ଅନଏକ୍ସପେକ୍ଟେଡ ଥିଙ୍ଗସ୍ ହେଇଗଲା।
ଆଉ ସୋ କ'ଣ କରିବା ଆଉ, ତ ଏବେ ବନା ହେଲା। ଆମେ ଏବେ କୋଉଠିକି ଯିବା, କିଛି ପ୍ଲାନ୍ କିଛି ପିତୁ?
ମଲ୍ ଅଫ୍ ଏସିଆ ପଳେଇ ଆସ।
ଯଦି ହବ ଦେଖିବା, ସେଇ ବାଟରେ ପଡ଼ିବ ମଲ୍ ଅଫ୍ ଏସିଆ, ତମକୁ ଏୟାରପୋର୍ଟ ରୋଡ଼ରେ ନେଇକି ମଲ୍ ଅଫ୍ ଏସିଆ ଆଡ଼େ ନେଇଯିବି ଆଉ।
ଚାଲ, ହଉ ଚାଲ।
ଏଇଠୁ କେତେ ଡିଷ୍ଟାନ୍ସ?
ମନ ଦୁଃଖ କରନି, ଆମେ ଫେର ଯିବା।
ଆଉ ସିଏ ଆକ୍ଚୁଆଲି ଆମଠୁ ବେଶୀ ବନ୍ଧୁ ଚନ୍ଦନ ଯେ ମୁଁ ତମମାନଙ୍କୁ ନେଇକି ଆସିଥିଲି, ଆଉ ତମକୁ ନେଇକି ଯାଇପାରୁନି କହୁଛି ମୋ ବନ୍ଧୁକ ସେଥିପାଇଁ ହଉଛି।
ହଁ, ଚାଲ ଦେଖିବା।
ହେଲା ଯିବା, ହଉ କିଛି ନାହିଁ ୟାର, ଚାଲ ମଲ୍ ଅଫ୍ ଏସିଆ ଦେଖିବା, ଗୋଟେ ନୂଆ ଜାଗା ତ ଦେଖିବାର ଅଛି ଆମକୁ, ଆଉ କ'ଣ। ଚାଲ, let's go.
ଲା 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 ଲା।
ଗାଡ଼ି ଆଜି ପର୍ଯ୍ୟନ୍ତ କେବେ କୋଉ ଟ୍ରିପ୍ରେ ଇଏ କରିନଥିଲା, ଇଏ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଥିଲା।
ଲିକ୍ ହେଲା ଦେଖ, ମାନେ ପାଞ୍ଚଟା ଲିକ୍ ସେ ମାରିଛି ଅଲରେଡି, ତାପରେ ତାପରେ ବି ପୁଣି ଆଜି ଦିଟା ମାଇଲା।
କାଲି ମାରିଛି 5ଟା ଲିକ୍।
ସେଠୁ ଗାଡି ଆମେ ସବୁ ଠିକ ଠାକ କରିଦେଲୁ। ତାପରେ କଣ ହେଲା ନା, ଯେମିତି ଗାଡି ଚନ୍ଦୁ ନେଇକି ବାହାର କରିଛି, ସେଠୁ ତା ଦେଖିଲା ବେଳକୁ ଗାଡି ଚକ ଠିକ ସେ ଲାଗିନି।
ସେ ଠିକ୍ ସେ ଫିଟ୍ କରିନଥିଲା ମାନେ।
ଯଦି ଟିକେ ଏପଟ ସେପଟ ହେଇଥାନ୍ତା ତା ଚକ ପୁଣି ବାହାରି ଯାଇଥାନ୍ତା। ମତଲବ ଏତେ ଟେନସନ। ତାପରେ ପୁଣି ଗାଡି ଚକ ଖୋଲା ହେଲା, ପୁଣି ଯାଇକି ବ୍ରେକ୍ ଲାଗିଲା, ତାପରେ ଯାଇକି ସେଠୁ ଆମେ ବାହାରିଲୁ। ଆଉ ସେଠୁ ଆଉ ଯେମିତି ଭାବିଥିଲୁ ଆଦିଯୋଗୀ ଯିବୁ ବୋଲିକି ଆମେ ସମସ୍ତେ ଡିସାଇଡ୍ କରିଥିଲୁ, ଆଉ ଯାଇପାରିଲୁନି। ସେଠୁ ପୁଣି ଆମେ ସେଇପଟରୁ ଆସିକିନା କୋଉଠି ଏୟାରପୋର୍ଟକୁ ଆମେ ଏଣ୍ଟ୍ରି କଲୁ। ଏୟାରପୋର୍ଟ ଏତେ ସୁନ୍ଦର ଲାଗିଲା, ଆମେ ସମସ୍ତେ ଟିକେ ସେଇଠି ଟିକେ ଖାଲି ଦେଖି ଦେଇକିନା ପୁଣି ପଳେଇ ଆସିଲୁ।
ରାଉଣ୍ଡ ମାରିକି ଆସିଲୁ।
ସେ ରୋଡଟା ଏମିତି ଟିକେ ମାନେ କଣ କହିଲ, ରାତିରେ ଟିକେ ନାଇଟ୍ ଆଉଟ୍ କରିବାକୁ ଲୋକ।
ମୁଁ ଟିକେ କ୍ଲିପ୍ ନେଇଛି, ତାକୁ ଦେଖିଦବୁ।
ଆରେ ଏୟାରପୋର୍ଟ ରୋଡଟା ଜେନେରାଲି ଲେଟ୍ ନାଇଟ୍ରେ ଟିକେ ବୁଲିବାକୁ ଯାଆନ୍ତି ସବୁ ଲୋକ।
ହଁ, ମୁଁ ଦେଖିଥିଲି। ମତଲବ ଏତେ ବାଟ ମୋର ଗାଡି ଚଲେଇ ଚଲେଇ ମୋ ଅଣ୍ଟା ପିଠି ପୁରା ବିନ୍ଧିଲାଣି, ଲାଗୁଛି ମୁଁ ଆଜି ଉପରେ ବୁଲିକି ପଳେଇ ଆଇଲିଣି। ମାନେ ମତଲବ ତାପରେ ପୁଣି ସେଇଠୁ ଆମେ କିଛି ବାଟ ଆଗକୁ ଆସିଲୁ। ଏବେ ଗୋଟେ ଚା ଦୋକାନରେ ବସିଛୁ, ଟିକେ ଚା ଟିକେ ପିଇକିନା। ବର୍ତ୍ତମାନ ଦେଖନ୍ତୁ ଟାଇମ୍ ଫିଲହାଲ 9ଟା ବାଜି 26 ମିନିଟ୍ ହେଇଗଲାଣି। ଭାବନ୍ତୁ, ମାନେ ବାହାରିଥିଲୁ ଆମେ 4ଟା ବେଳେ, 9ଟା ବାଜି ମାନେ କିଛି ଟ୍ରିପ୍ ହେଲାନି, କିନ୍ତୁ 9ଟା 24 ହେଇଗଲା। ତ ସେଇଠୁ ଏବେ ପୁଣି ଟିକେ ଚା ବା କଫି ଫଫି ଟିକେ ମଗେଇଛୁ, ପିଇବୁ।
ଆଜି ଟାଇମ ଜଣା ପଡୁନି, ବାଟ ଜଣା ପଡୁଛି।
ଆଜି ବାଟ ଜଣା ପଡୁଛି ଭାଇ। ତ ଏଠୁ ପିଇକିନା ପୁଣି ଆମର ଡିନର ପ୍ଲାନ୍ ଅଛି, ପୁଣି ଯାଇକିନା ରୁମ୍ ପାଖରେ କହିବି। ହଁ, ମୁଁ କହିବି ଯେତେବେଳେ ଆମେ ଡିନର କରିବାକୁ ଯିବି, ସେତେବେଳେ ମୁଁ କହିବି ଆପଣଙ୍କୁ ଯେ ଆମ ସହିତ ଯିଏ ସଙ୍ଗୀତା ଅଛନ୍ତି ସିଏ କିଏ, ଚନ୍ଦନର କ'ଣ ସିଏ ଗର୍ଲଫ୍ରେଣ୍ଡ କି ନା ନୁହେଁ, ସେଟା ଡିନର ବେଳେ କହିବି ନା। ଏମିତି ଅନେଇଲେ କ'ଣ ହବ ଭାଇ?
ସସ୍ପେନ୍ସ।
ଆରେ କଫି ପିଇକିନା ଆମେ ଆସିଲେ ସମସ୍ତେ। ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି ଏଥିପାଇଁ କି ଏମାନେ ସବୁ ରୁମ୍କୁ ଗଲେ, ତ ମୁଁ ଭାବିଲି ମୁଁ କାହିଁକି ସେଟା ପିନ୍ଧିକି ଆସିବି, ପୁଣି ଏଇଠିକି ଆସିବା।
ଯେମିତି ଲାଷ୍ଟ ଟାଇମ୍ କହିଥିଲି, ଆପଣମାନେ ସମସ୍ତେ କ୍ୱେଶ୍ଚନ୍ ପଚାରୁଛନ୍ତି ସଙ୍ଗୀତା କିଏ। ସମସ୍ତେ କ'ଣ ସବୁ କମେଣ୍ଟ ଏପଟ ସେପଟ ଲେଖିଲେଣି। ତ ଆମେ ଏବେ ଭାବିଲୁ କି କ୍ଲିୟର କରିଦେବୁ, ନହେଲେ ପଛରେ ଯେମିତି ପ୍ରୋବ୍ଲେମ୍ ନ ହଉ। ସଙ୍ଗୀତା ଆକ୍ଚୁଆଲି ଆମ ସମସ୍ତଙ୍କର କମନ୍ ଫ୍ରେଣ୍ଡ, ମାନେ ଇନଷ୍ଟାଗ୍ରାମରେ ବି କଥା ହଉ ସମସ୍ତେ ଫ୍ରେଣ୍ଡ। ମୁଁ କେବେ ଇଣ୍ଟ୍ରୋଡ୍ୟୁସ୍ ଆପଣମାନଙ୍କୁ ବି କଲିନି ଫାଷ୍ଟ ଆସିକିନା। ତ ଚନ୍ଦନ, ମୁଁ, ପ୍ରିତେଶ ଭାଇ, ଭାଉଜ, ଆମେ ପିକୁଙ୍କ ସହିତ ସେ କନେକ୍ଟ ନଥିଲେ। ପିକୁ ସହିତ ଫାର୍ଷ୍ଟ ଟାଇମ୍ ଦେଖାହେଲେ, ବଟ୍ ଆମେ ସମସ୍ତେ କଥା ହଉ ସଙ୍ଗୀତାଙ୍କ ସହିତ। ସୋ ସମସ୍ତେ ଏତିକି ମନେ ରଖନ୍ତୁ, ଯିଏ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା କିଛି ଉଠେଇବନି। ଯିଏ ଯାହା କ'ଣ ମାନେ ସାଙ୍ଗେ ବୁଲିବା, ସମସ୍ତେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ସେମିତି କିଛି ନାହିଁ। ଆମେ ସମସ୍ତେ ସାଙ୍ଗ, ସେ ଲାଜ କରି ହସୁଛେ।
ଆମ ସମସ୍ତଙ୍କର କମନ ଫ୍ରେଣ୍ଡ ବାଙ୍ଗାଲୋର। ଆମେ ବି ଆସିଲା ପରେ ଏଥର
ତ ଆକ୍ଚୁଆଲି କ'ଣ କି ଆମେ ପଳେଇ ଆସିଲୁ ଦୁଇ ଦୁଇ ପଳେଇ ଚାରି। ତ ଯେତେବେଳେ ଇଏ ଥିଲେ, ମୁଁ କହିଲି କି ଗୋଟେ କାମ କର, ଆମେ ତ ସମସ୍ତେ କମନ, ଚାଲ ବୁଲାବୁଲି ଆମେ ସମସ୍ତେ କରିବା। ତ ସେଥିପାଇଁ ଚନ୍ଦନ କଣ ଏକୁଟିଆ ବୁଲିବେ, ସମସ୍ତେ ସାଙ୍ଗ ହେଇକି ମିଶିକିନା ବୁଲାବୁଲି କରୁଛୁ, ଖିଆ ପିଆ ମଜାମସ୍ତି ଚାଲିଛି। ତ ସେମିତି କିଛି ବି ନାହିଁ, କିଛି ଭାବିବେନି। ଏଣ୍ଡ ଏବେ ଆସିକି ଆମେ ରାତି, ମୁଁ କହିଦଉଛି, ଏବେ 12ଟା ପାଖାପାଖି ହେଲାଣି। ଆମ ପଛରେ ଦେଖନ୍ତୁ ଉତ୍କଳ ସ୍ପାଇସ୍, ବାଙ୍ଗାଲୋର ଆମେ ଅଛୁ ଯେମିତି ଆପଣ ଜାଣିଛନ୍ତି। ତ ଆମ ପାଇଁ ଭାଇନା ଦୋକାନ ଖୋଲି ବସିଛନ୍ତି, ଆମେ ଆସିଲେ କେତେବେଳେ ଖାଇବୁ। ଏଇନା ଆମ ପାଇଁ ସ୍ପେଶାଲି ଖାଇବା ସେ ଏବେ ବନେଇବେ, ଏଣ୍ଡ ଆମେ ଖାଇବୁ। ଆଉ ଆଜି ଦିନରେ ଟିକେ ମୁଁ ଫାଷ୍ଟ ବି କହିଲି, ଟିକେ ଡାଇଲଗ ଥିଲା ଆମର ଚନ୍ଦୁ ଭାଇ ମନ ଟିକେ
ମାନେ ଯୋଉ ସବୁ ପ୍ଲାନିଂ କରିଥିଲୁ ସବୁ ଇମ୍ବାଲାନ୍ସ ହେଇଗଲା।
ହେଲା, କିନ୍ତୁ
ସେଇଥିପାଇଁ ବନ୍ଧୁ କେବେ ପ୍ଲାନିଂ କର।
ଆଗ ପ୍ଲାନିଂ କିଛି କରିବୁନୁ। କାଲି ଆମେ ହଠାତ୍ ବାହାରିବୁ ଆଉ ଯିବୁ କୋଉଠିକି? ଆଦିୟୋଗୀ। ଆଦିୟୋଗୀ ବ୍ଲଗ ଆପଣମାନେ କାଲି ଦେଖିପାରିବେ। ବାସ୍, ଆଜି ଦିନର ବ୍ଲଗ ଏଇଠି ଆମେ ଏଣ୍ଡ କରୁଛୁ। ଏବେ ଆମେ ଖାଇବୁ, ଡିନର କରିବୁ, ତାପରେ ସମସ୍ତେ ଆମେ ରୁମକୁ ଯିବୁ। ସୋ ଆଜିର ବ୍ଲଗଟି ଆପଣଙ୍କୁ ବହୁତ ତ ଭଲ ଲାଗିନଥିବ। ଯଦି ବି ଭଲ ଲାଗିଥାଏ, ତାହେଲେ କ'ଣ କରିବେ?
ଲାଇକ୍, ସବସ୍କ୍ରାଇବ କରିବା ଜମା ବି ଭୁଲିବେନି।
Love you all, bye bye, take care.